ଭତ୍ତା ନେଇ ଯାଉଥିବା ବେଳେ ଅଚେତ ହୋଇ ପଡିଲେ ବୃଦ୍ଧ। ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକ କୁଦଭଟା ଗ୍ରାମର ରାଜାରାମ ହାତୀ ବାର୍ଦ୍ଧକ୍ୟ ଭତ୍ତା ପଇସା ଉଠାଇବା ପାଇଁ ଷ୍ଟେଟ୍ ବ୍ୟାଙ୍କକୁ ଆସିଥିଲେ, କିନ୍ତୁ ଏପର୍ଯ୍ୟନ୍ତ ବ୍ୟାଙ୍କ ଖାତାରେ ତାଙ୍କ ଟଙ୍କା ଜମା ହୋଇନଥିଲା। ଯାହାଫଳରେ ନିରାଶ ହୋଇ ଘରକୁ ଯିବାବେଳେ ବାଟରେ ମୂର୍ଚ୍ଛା ହୋଇ ପଡ଼ିଥିଲେ। ଏତିକି ବେଳେ ଏହି ଘଟଣାସ୍ଥଳରେ ତାଙ୍କ ବୃଦ୍ଧା ସ୍ତ୍ରୀ ଉଷା ହାତୀ ଅସହାୟ ହୋଇ ଜଗି ବସି ଅନ୍ୟକୁ ସାହାଯ୍ୟ ମାଗିଥିଲେ। ଏତିକି ବେଳେ କିଛି ଲୋକେ ସେ ରାସ୍ତାରେ ଯାଉଥିବା ବେଳେ ଆମ୍ବୁଲାନ୍ସକୁ ଫୋନ କରି ସଙ୍ଗେ ସଙ୍ଗେ ବେଲପଡ଼ା ଡାକ୍ତରଖାନାକୁ ଆଣି ଚିକିତ୍ସା କରାଇଥିଲେ। ସୂଚନା ଅନୁସାରେ ଦୁଇ ସ୍ୱାମୀ ସ୍ତ୍ରୀ ଭତ୍ତା 2 ମାସର ପାଇନଥିବା ବେଳେ ବ୍ୟାଙ୍କକୁ କାଢ଼ିବାକୁ ଆସିଥିଲେ। ତାଙ୍କ ସ୍ତ୍ରୀର ଭତ୍ତା ହୋଇଥିବା ବେଳେ ସ୍ୱାମୀର ଭତ୍ତା ଟଙ୍କା ପଡ଼ିନଥିବା ବେଳେ ଟାଣ ଖରାରେ ଏକ ନଦୀ ପାର ହୋଇ 2 କିଲୋମିଟର ରାସ୍ତାରେ ଚାଲି ଚାଲି ଯାଉଥିବା ବେଳେ ଏହି ଘଟଣା ଘଟିଛି। ସରକାରଙ୍କ ଏହି ନୀତି ପାଇଁ ଆଜି ଲୋକେ ବୃଦ୍ଧା ବେଳେ ମଧ୍ୟ ଭତ୍ତା ଟିକକ ପାଇ ଖରା ତରା ନ ମାନି ସେମାନେ ନାନା ପ୍ରକାର ହଇରାଣ ହୋଇଛନ୍ତି। ପାଟନାଗଡ଼ରୁ ମିର୍ଚା ନ୍ୟୁଜ୍ ଟିମ୍ ବ୍ୟୁରୋ।
କେନ୍ ଗାଁର ବଡ଼ମା ତମେ?
ବଡ଼ମା।
କେନ୍ ଗାଁର?
ତମେ କେନ୍ ଗାଁର?
କୁଦବଟା।
ଥିଲ?
ଭତ୍ତା ଚିନି।
ସେ ବ୍ରାଞ୍ଚ ତ ବାହାର ସେ ହେଟା ବାହାରେ।
ଭତ୍ତା ପାଇକରି ଆସିଲ?
ମୋରଟା ପାଇନି, ତାକରଟା ନି ପାଇ।
ନେଇ ପାଇ। ଆଗରୁ ଏନ୍ତା ଲାଗୁଥିଲା ନା ତମକେ କି?
ନି, ବନେଇ କରି ଗଲୁ।
ବନେଇ କରି ଗଲ।
ହଏ, ହେନ୍ତା ହେଇଥିଲେ ତ ନି ଯାଇଥିତୁ।
ଏଇଟା ଖରା ଲାଗି ଏନ୍ତା ହେଲାନି କେ?
ହେବା।
ତମକେ କେନ୍ତା ଲାଗୁଛେ ବାବା?
କହ ବୋଲ, ତୁ କରିଦେଲା।
ତୁ ବୋଲେ ହେବା କାଁ ଦେଖୁନୁ।
କାଏ ନା ବାବା ତମର ନା?
ରାଜାରାମ।
କେନ୍ ଗାଁର ତମେ?
କୁଦଭଟା ହାତୀ ଲକ୍ଷ୍ମଣ।